ବିଜେଡି ସରକାରରେ ଫ୍ଲାଗସିପ୍ ସ୍କିମ୍ ବିଏସ୍କେୱାଇରେ ହେଉଥିଲା କି ସ୍କାମ୍? ମନ ଇଚ୍ଛା ବିଲ୍ କରୁଥିଲେ କି ଘରୋଇ ହସ୍ପିଟାଲ? ସମ୍ପୃକ୍ତ ଥିଲେ କି ସରକାରୀ ଅଧିକାରୀ? ତଦନ୍ତ କରିବେ ନୂଆ ସରକାର। ଗତକାଲି ବହୁ ପ୍ରତୀକ୍ଷିତ ଆୟୁଷ୍ମାନ ଭାରତ ପାଇଁ ରାଜ୍ୟ ସରକାର କେନ୍ଦ୍ର ସହ ଏମ୍ଓୟୁ କରିବା ପରେ ପୁଣି ଥରେ ବିବାଦକୁ ଟାଣି ହୋଇଛି ପୂର୍ବ ସରକାରର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଆଇନ ମନ୍ତ୍ରୀ କହିଛନ୍ତି, ପୂର୍ବରୁ ବିଭିନ୍ନ ସ୍ଥାନରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଥାଇ ବି ଲୋକେ ପ୍ରତ୍ୟାଖ୍ୟାତ ହେଉଥିଲେ। ବହୁ ସ୍ଥାନରେ ଲୋକେ ଶୋଷିତ ହେଉଥିଲେ। ହସ୍ପିଟାଲମାନେ ମନ ଇଚ୍ଛା ବିଲ୍ କରୁଥିଲେ। ପୂର୍ବ ସରକାରର ଅନେକ ଲୋକ ଦୁର୍ନୀତିରେ ସମ୍ପୃକ୍ତ ଥିଲେ। ସେ ବାବଦରେ ଖୁବ୍ ଶୀଘ୍ର ତଦନ୍ତ ପ୍ରକ୍ରିୟା ଆରମ୍ଭ ହେବ। ଜବାବରେ ବିଜେଡି କହିଛି, ସରକାରରେ ଅଛନ୍ତି, ତଦନ୍ତ କରନ୍ତୁ। ଏଯାଏଁ କେତୋଟି ଘଟଣାର ତଦନ୍ତ କଲେଣି ନୂଆ ସରକାର ବୋଲି ପ୍ରଶ୍ନ ପଚାରିଛନ୍ତି ବିଜେଡି ନେତା ଭୂପିନ୍ଦର ସିଂ।
ପୁରୁଣା କାର୍ଡ ଯେଉଁ ବିଏସ୍କେୱାଇ କାର୍ଡ ଥିଲା ଅତୀତରେ, ସେ କାର୍ଡ ଥାଇକି ବି ଗୁଡ଼ିଏ ଜାଗାରେ ଲୋକ ପ୍ରତ୍ୟାଖ୍ୟାତ ହେଉଥିଲେ, ଗୁଡ଼ିଏ ଜାଗାରେ ଲୋକ ଶୋଷିତ ହେଉଥିଲେ ଏବଂ ମନ ଇଚ୍ଛା ହସ୍ପିଟାଲ ମାନେ ବିଲ୍ କରୁଥିଲେ, ଯେଉଁଥିରେ କି ତାଙ୍କର ସରକାରର ଅନେକ ଲୋକ ସେ ଯେଉଁ ଦୁର୍ନୀତିରେ ସେଥିରେ ସମ୍ପୃକ୍ତ ଥିଲେ। ସେ ବାବଦରେ ବି ଖୁବ୍ ଶୀଘ୍ର ତଦନ୍ତର ପ୍ରକ୍ରିୟା ବି ଆରମ୍ଭ ହେବ।
ଏ ତ ଖାଲି ତଦନ୍ତ କରାଯିବ କହୁଛନ୍ତି, କିନ୍ତୁ କଲେ ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ 7 ମାସ ହେଲା। ଆପଣମାନେ ସେଇଆ ପଚାରନ୍ତୁ। ସରକାରରେ ଅଛନ୍ତି, କୋଉଠି ମାନେ ଅନ୍ୟାୟ ହେଲା, ଅନୀତି ହେଲା, ସରକାର ସେଥିରେ ଡାଇରେକ୍ଟ ଇନଭଲ୍ଭ। କିଛି ହସ୍ପିଟାଲ ଏବଂ ପେସେଣ୍ଟ ମାନଙ୍କ ଭିତରେ ମସୁଧା ହେଉଥିଲା, ସେ ବାହାର କରୁନାହାନ୍ତି।
ଏବେ ନଜର ପକାନ୍ତୁ ବିଏସ୍କେୱାଇରେ କେମିତି ହୋଇଛି ଦୁର୍ନୀତି। ଏ ହେଉଛନ୍ତି ରାୟଗଡ଼ା ମୁନିଗୁଡ଼ା ବ୍ଲକ ପାତ୍ରଗୁଡ଼ାର ସହଦେବ ପାସ୍କା। ଆଉ ରାଜ୍ୟ ସରକାରଙ୍କର ଏହି ବୁକଲେଟ୍କୁ ଦେଖନ୍ତୁ। ଏଠି ଲେଖା ହୋଇଛି, ସହଦେବ ଜଣେ ଚାଷୀ। କିଡନୀ ରୋଗରେ ପୀଡ଼ିତ ହେବା ପରେ ବିଏସ୍କେୱାଇ କାର୍ଡ ଜରିଆରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ସେ ଚିକିତ୍ସିତ ହୋଇଛନ୍ତି। ହେଲେ ଅସଲ କଥା ହେଲା, ସହଦେବ ସମ୍ପୂର୍ଣ୍ଣ ସୁସ୍ଥ। ନା ସେ କେବେ ରୋଗରେ ପୀଡ଼ିତ ହୋଇଛନ୍ତି, ନା ଚିକିତ୍ସା କରିଛନ୍ତି। ବରଂ ଚଞ୍ଚକତା କରି ତାଙ୍କ ବିଏସ୍କେୱାଇ କାର୍ଡରୁ ଟଙ୍କା ହଡ଼ପ ସହ ତାଙ୍କୁ କିଡନୀ ରୋଗୀ ସଜାଇ ପ୍ରଚାର ପ୍ରସାର କରିଥିଲେ ପୂର୍ବ ସରକାର। ସେମିତି କଟକ ଖାନନଗର ସ୍ଥିତ ସାଉଥ୍ ପଏଣ୍ଟ ହସ୍ପିଟାଲ, ବିଏସ୍କେୱାଇ ଯୋଜନାରେ ଏହି ହସ୍ପିଟାଲ କରିଥିଲା ବଡ଼ ଘୋଟାଲା। ଭଲ ଲୋକଙ୍କୁ ରୋଗୀ ସଜାଇ ଲୁଟିଥିଲା ଟଙ୍କା। ଆଉ ଧରାପଡ଼ିବା ପରେ ବିଏସ୍କେୱାଇ ପ୍ୟାନେଲ ଲିଷ୍ଟରୁ ହସ୍ପିଟାଲର ନାଁ କଟିବା ସହ ମେଡିକାଲକୁ ମଧ୍ୟ ସିଲ୍ କରିଥିଲେ ପ୍ରଶାସନ। ଆଉ ଏବେ ସେହି ହସ୍ପିଟାଲ ପୁଣି ଥରେ ଚାଲିଲାଣି।
ନାଇଁ, କିଛି ହେଇନି ଟ୍ରିଟମେଣ୍ଟ। ସରପଞ୍ଚ ପାଖକୁ ଯିବି, ବ୍ଲକକୁ ଯିବି ବୋଲୁଛନ୍ତି।
କ'ଣ?
ଡାଇରେକ୍ଟ ଥାନାକୁ ଯିବି ବୋଲୁଥିଲେ।
କ'ଣ ପାଇଁ ଯାଇ ବୋଲୁଥିଲେ?
ଏମିତି କରୁଛନ୍ତି ବୋଇଲେ ଆର୍ ମୋ ଜଣା କି ଆଜ୍ଞା? ଏମିତି ପଇସା ନେଇକି ଖାଇ ଦେଇଛନ୍ତି। ମୋ ପିଲା ଯେତେବେଳେ ପାଶେ ଯିବେ ନାହିଁ।
ଇଏ ଯେଉଁ ଜଗତପୁର ହସ୍ପିଟାଲ ଯାଇଥିଲି। ସେ ଖାଲି କାର୍ଡ଼କୁ ପଇସା ନେଲା। ରୋଗୀ ଶେଷରେ କହିଲା, ନାଇଁ ଆଉ ହବନି, ତମେ ନେଇ ପଳା। ଏଟିଏମ୍ରେ ତାଙ୍କ ଘଷି ଯାଇକିରି ପଇସା ନେଇଛୁ। ଆଉ କ'ଣ?
ଆଉ ରୋଗୀ?
ରୋଗୀ ତାଙ୍କର ମରନ୍ତୁ ବଞ୍ଚନ୍ତୁ, ସେଥିରେ କିଛି କଥା ନାହିଁ।
ପୂର୍ବ ସରକାରରେ 3 କୋଟି 56 ଲକ୍ଷ ଲୋକଙ୍କୁ ବିଏସ୍କେୱାଇରେ ସାମିଲ କରାଯାଇଥିଲା। 979 ହସ୍ପିଟାଲରେ ରୋଗୀ ସେବା ପାଉଥିଲେ। 2019ରୁ 24 ମଧ୍ୟରେ ବିଏସ୍କେୱାଇରେ ମୋଟ 6584 କୋଟି ଟଙ୍କା ଖର୍ଚ୍ଚ କରିଥିଲେ ପୂର୍ବ ସରକାର। ତେବେ ନୂଆ ସରକାର ଏହି ତଦନ୍ତକୁ କେଉଁ ଦିଗରେ ନେଉଛନ୍ତି, ତା ଉପରେ ନଜର। ରାୟଗଡ଼ାରୁ ମାଉଡ଼ି ବାରିକ, କଟକରୁ ପ୍ରଭାତ ବିଷୋୟୀ ଓ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।